ଇଆଡ଼େ ଅନଉନ। ମା ସିଦ୍ଧ ଦେବୀ।
ତା ଭିତରକୁ ଆମେ ଯାଉଛୁ।
କେତେ ତଳେ ମା ଅଛନ୍ତି। ଆଉ ଏ ମା ସିଦ୍ଧ ଦେବୀ ମନ୍ଦିର। ଗାଡ଼ି ଆଜି ଆମର ପୂଜା ହେବ, ସେଥିପାଇଁ ଆମେ ଆସିଛୁ। ମା ସବା ତଳେ ଅଛନ୍ତି, ତାଙ୍କ ଆସ୍ଥାନ ଖାଲି ଦେଖାଯାଉଛି, ଭିତରକୁ ଗଲେ ଦେଖାଯିବ।
ଭିତରୁ ଯାଉନା, କିଛି ହବନି, କିଛି ହବନି।
ଗୁଗୁ, ତମେ କୁଆଡ଼େ ଆସିଛ? କୋଉଠି ଆସିଛ? କାହିଁ ଆସିଛ?
ଗାଡ଼ି ପୂଜା।
ନନା, ଆଉ କେତେ ସମୟ ଲାଗିବ? ଆରମ୍ଭ ହେଲା। ଆଉ ଜାଗାଟା ଭଲ ଲାଗୁଛି ନା, ସୁଟିଂ କରି ନେଇଯିବା। ଭୁବନେଶ୍ୱର ବହୁତ ଲୋକ କହୁଛନ୍ତି ଆସିବାକୁ।
ବହୁତ ଲୋକ ଆସୁଛନ୍ତି ଆଜ୍ଞା।
ମୁଁ କହିବି ଇଆଡ଼ୁ ଗଲେ, ଇଆଡ଼ୁ ଗଲେ କହିବି।
ଆଜ୍ଞା, ଇଏ ହେଉଛି ସିଦ୍ଧଦେବୀ ପୀଠ। ସିଦ୍ଧଦେବୀଙ୍କର ଏଠି ହେଉଛି ନା ମାଆଙ୍କର ବହୁତ ଗୁଣ ଅଛି। ଆପଣ ଆସନ୍ତୁ, 12 ମାସରେ 13 ପର୍ବ ହେଉଛି, ସମସ୍ତେ ଦର୍ଶନ କରୁଛନ୍ତି ମାଆଙ୍କର।
ଏଇଟା ୟୁଟ୍ୟୁବରେ ପକେଇବା।
ଆଶୀର୍ବାଦ ଲାଭ କରୁଛନ୍ତି। ଆଜ୍ଞା, ମାଆଙ୍କର ଆଶୀର୍ବାଦ ବି ଲାଭ କରୁଛନ୍ତି। ଏଠି ବଡ଼ ବଡ଼ ପର୍ବ ବି ମାଆଙ୍କର ହେଉଛି। ଇଏ ହେଉଛନ୍ତି ହର ପାର୍ବତୀ।
କେତେ ବର୍ଷ ହବ ଏ ମନ୍ଦିର?
ଇଏ ମନ୍ଦିର ଆଜ୍ଞା 200 ବର୍ଷ ତଳର।
200 ବର୍ଷ ତଳର।
ଆଜ୍ଞା, ମା ଚାଳ ଘରେ ପ୍ରଥମ ରହୁଥିଲେ, ତାପରେ ଏବେ ଧୀରେ ଧୀରେ ମନ୍ଦିର ଚାଲିଛି। ଆଉ ଇଏ ପ୍ରଶାସନ ସ୍ଥଳୀ ହେଇଗଲା। ଆଗରୁ ଗ୍ରାମ ଦେବତୀ ଥିଲା। ତାପରେ ଇଏ ଗାଁ ନାଁ ଆଜ୍ଞା କାକୁଡ଼ିଆପଡ଼ା, ସିଦ୍ଧଦେବୀ ଠାକୁରାଣୀ ବିଜେ କାକୁଡ଼ିଆପଡ଼ା।
ଇଏ ଗାଁ ନାଁ କ'ଣ? ଭୁବନେଶ୍ୱରରୁ ଜଣେ ଚାହିଁଲେ ଆସିବା ପାଇଁ କେଉଁ ରୋଡ଼ରେ ଆସିବାକୁ ପଡ଼ିବ?
ଆପଣ ଆଜ୍ଞା କଟକ ଦେଇ ଆମର ଜଗତପୁର ସାଲେପୁର ଦେଇକି ଆସିବାକୁ ପଡ଼ିବ। ବହୁତ ଲୋକ ଆସୁଛନ୍ତି, ୟୁଟ୍ୟୁବରେ ଛାଡ଼ୁଛନ୍ତି ନେଇକିରି ଆମ କଥାବାର୍ତ୍ତା ଭଲ ମନ୍ଦ ଶକ୍ତି ପୀଠ।
ହୁଁ ହୁଁ
ଖପରଚଣ୍ଡୀ ରହୁଛି ଆଜ୍ଞା, ଖପରଚଣ୍ଡୀ ବି ଅଛନ୍ତି ମାଆଙ୍କର ବାହନ, ତାଙ୍କ ପାଖରେ ଗୋଦାବଳୀ ବି ପଡ଼େ।
ବର୍ଷକୁ ଥରେ?
ଆଜ୍ଞା, ନାଇଁ, ଯିଏ ଯେଉଁ ମୁହୂର୍ତ୍ତରେ ଯାଚିଥିବ, ତା ମାନସିକ ପୂର୍ଣ୍ଣ ହେଲା ପରେ ସେ ଆଣି ଗୋଦାବଳୀ ଏଠି ପକାଏ। ବାହାରେ ଆଜ୍ଞା ହଣା ହୁଏ, ଭିତରେ ଆସି ମୁଣ୍ଡଟା ମାଆଙ୍କର ଦିଆଯାଏ। ସମସ୍ତ ଭକ୍ତମାନେ ଆସନ୍ତି, ଦର୍ଶନ କରିକି ବି ଯାଉଛନ୍ତି।
ମନ୍ଦିରଟା ବହୁତ ତଳେ ଅଛି। ପ୍ରାୟତଃ 200 ବର୍ଷ ତଳର ମନ୍ଦିର ଇଏ। ଇଏ ମହାଦେବଙ୍କ ନାଁ କ'ଣ କହିଲେ? କାର୍ତ୍ତିକେଶ୍ୱର।
କେତିକିଶ୍ୱର।
କେତେକେଶ୍ୱର।
ଲେଖା।
ହଁ। ଇଏ ବି ପାତାଳ ଫୁଟା। ଇଏ ହେଉଛନ୍ତି କେତକେଶ୍ୱର ମହାଦେବ। ନନା ପୂଜା କରୁଛନ୍ତି।
ଆସ, ଯିବା ସବୁ, ଆସ ଆସ ଆସ।
ଆଜ୍ଞା।
ହବ, ବସ ସେଇଠି।
ଆଜି ଦୁଇଟା ବାଳ ହେଇଛି।
ଏଇଠି। କୂଅରୁ ପାଣି କଢ଼ା ହିଁ ଠାକୁରଙ୍କ ଗାଧୁଆ ହୁଏ।
ଠାକୁରାଣୀ ଟ୍ୟୁବୱେଲ୍ ପାଣିରେ ଗାଧାଇନା।
ହୁଁ ହୁଁ
ସେଥିପାଇଁ ସେଥିରେ ଚମଡ଼ା ରହୁଛି, ୱାସର ନା ପ୍ଲାଷ୍ଟିକ୍, ସେଥିପାଇଁ କୂଅରୁ ପାଣି କଢ଼ା ହବ।
ହୁଁ ହୁଁ ନାଁ ହେଉଛି ଚନ୍ଦନ।
ମା ଠାକୁରାଣୀ ସିଦ୍ଧଦେବୀ ଚନ୍ଦନ ନମସ୍କାର। ଓମ୍ ଜାତେ ସର୍ବଭୂତେଷୁ ମାତୃ ନମସ୍ତେ ନମସ୍ତେ ନମୋ ଶ୍ରୀ ଭୀମା ଅଟଲବାସ ସିଦ୍ଧଦେବୀ ଚନ୍ଦନ ନମସ୍କାର କର୍ମା। ଓମ୍ ସର୍ବମଙ୍ଗଳ ନାରାୟଣ ସିଂହ ବାୟୁ ସିଂହ ବାୟୁ ସିଦ୍ଧଦେବୀ ପରପାର୍ବତୀ ମା ଦୁର୍ଗତିନାଶିନୀ ଦୁର୍ଗେ ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ବାସୁଦେବାୟ ନମଃ। ଓମ୍ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦାୟ ମା ସିଦ୍ଧଦେବୀ ଦୁର୍ଗତିନାଶିନୀ ମା ଦୁର୍ଗେ। ଶ୍ରୀଚନ୍ଦ୍ରେ ମା ସିଦ୍ଧଦେବୀ ଶିବା ଶିବ ସନ୍ତୋଷୀ ସର୍ବମାତା ସୁଦୟା ସୁଭଦ୍ରା ସରସ୍ୱତୀ କମଳା ସର୍ବ ସୌଭାଗ୍ୟଦାତା ଗୌରୀ ଶ୍ରୀରାମ ଗଙ୍ଗା ପ୍ରଜାପତି ବନିତା ଦେବ ମାତା ସୁସଧ୍ୟା।
ଆଣେ। ଏଇଠିକା। ଏଇଠି ଏମିତି ଧରିବୁ, ଏମିତି ନମସ୍କାର କରିବୁ। ବାସ୍।
ଭାଇଆ, ଧନୁଆକୁ ଡାକିଲୁ। ଧନୁଆ, ଯା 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 ଯା।
ଏବେ 11:30, 12ଟା ସୁଦ୍ଧା ପାଣି ଅଟୋ। ଆପଣ ଦେଖନ୍ତୁ, ଏ ଠାକୁରଙ୍କ ଲେୟାର କେତେ ଅଛି। ଇଏ ପୁରା ଉପରୁ ତଳ ପର୍ଯ୍ୟନ୍ତ 22 ଫୁଟ ଭଳିଆ ମା ରହୁଛନ୍ତି। 22 ଫୁଟ ପରେ 2 ଫୁଟ ତଳେ ଠାକୁରାଣୀ। ଇଏ ହେଉଛନ୍ତି ସିଦ୍ଧ ଦେବୀ, ହର ପାର୍ବତୀ, ଶିବ ଆଉ ପାର୍ବତୀ ଯୁଗଳ, ଅର୍ଦ୍ଧେଶ୍ୱରୀ ନାରୀ।
ଏ ପାଣି ଅଟୋମେଟିକ୍ ଫୁଲ୍ ହେଇଯିବ?
ଆଜ୍ଞା।
କେତେବେଳକୁ?
12ଟା 1ଟା ସୁଦ୍ଧା ପୁରା ଫୁଲ।
ଆଉ ଠାକୁର ଦେଖାଯିବେନି?
ଆଜ୍ଞା, ପୁଣି ଯାଇ କାଲି ଯାଇକି ଶୁଖେଇଲା ପରେ ଆଉ ପାଣି ତାର ଆସିବ, ପାଣି କରିବ, ତାକୁ ପାଣି ଶୁଖେଇବ, ପାଣି ତାକୁ ବାହାରକୁ କାଢ଼ିବ, ସେ ଶୁଖେଇକି ଯିବ।
ଆ ଭିତରେ ଠାକୁର ଅଛନ୍ତି?
ହଁ।
ହଉ।
ଚାଲ।
ଏବେ ଆମ ଗାଡ଼ି ପୂଜା ହେବ, ଆମେ ସବୁ ଯିବୁ। ନନା ଠାକୁର ପୂଜା କରିସାରିଲେଣି, କେବଳ ଗାଡ଼ି ପୂଜାଟା ହେଇଗଲେ ହେଇ ସରିଗଲା। ଇଏ କେଉଁ ମହାଦେବ କହିଲେ?
ଇଏ ହେଉଛନ୍ତି କେତିକେଶ୍ୱର ମହାଦେବ। ଇଏ ବି ଆଜ୍ଞା ପାତାଳ ବୁଡ଼ା। ଏଠି କେତିକି ବଣ ଥିବାରୁ କେତିକେଶ୍ୱର ମହାଦେବ।
ହୁଁ ହୁଁ
ଆଜ୍ଞା।
ଏତିକି ଆଶ୍ଚର୍ଯ୍ୟ ଘଟଣା, ମା ଦେଖାଦେବେ କିନ୍ତୁ 12ଟା ପରେ, ସକାଳ ଓଳି ଦେଖାଦେବେ। 12ଟା ପରେ ପାଣିରେ ପୁରା ହେଇଯିବେ।
ପୁଣି କାଲି ସକାଳୁ 12ଟା ପର୍ଯ୍ୟନ୍ତ ଅପେକ୍ଷା। ଠାକୁରାଣୀ ଖାଇସାରିଲା ପରେ ଆଉ ଆପଣ ଦେଖିପାରିବେନି।
ଖାଲି ପାଣି।
ପାଣି। ଆପଣଙ୍କୁ ଆମେ କହିଲୁ ଇଏ କେତିକେଶ୍ୱର ମହାଦେବ। ଆପଣ ବିଶ୍ୱାସ କଣ କଲେ ଯେ ପାତାଳ ବୁଡ଼ା?
ଆପଣ
ତାର କିଛି ସବୁତ ଅଛି। ତାର ସବୁତ ଆପଣ ଦେଖିଲେ ଆପଣ ବିଶ୍ୱାସ କରିବେ ନା ଜଣେ ନନା କହିଲା ଆପଣଙ୍କୁ ପାତାଳ ବୁଡ଼ା, ଆପଣ ମାନିଗଲେ ପାତାଳ ବୁଡ଼ା ବୋଲି?
ଆଜ୍ଞା।
କିନ୍ତୁ ଆପଣ ସବୁଟା ଦେଖନ୍ତୁ, କାଚ ମାରିଲା ଭଳିଆ ପାଣି। ପାତାଳ ଫୁଟା ମହାଦେବ, କାଚ ମାରିଲା ଭଳିଆ ପାଣି ଆଜ୍ଞା। ଏଠି କୌଣସି ଜିନିଷ ରହୁନି। ଯଦି ଆମେ କ୍ଷୀର ଢାଳୁଛୁ, ଇଏ ଅଟୋମେଟିକ୍ ବାହାରକୁ ପଳେଇ ଆସୁଛି। ସେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ କହିଲୁ ଯେ ଆମର କେତକୀଶ୍ୱର ମହାଦେବ ପାତାଳ ଫୁଟା, ଆପଣ ବିଶ୍ୱାସ କରିବେ ପାତାଳ ଫୁଟା କାହିଁ ମନା କରୁଛି? କିନ୍ତୁ ତାର ଗୋଟେ ସବୁଠି ଅଛି ସବୁଟା ଆଜ୍ଞା। ଦେଖନ୍ତୁ, ଇଏ ହେଉଛି ପାତାଳ ଫୁଟା।
ପୁରା କାଚ
କାଚ ଭଳିଆ। ଆପଣ ବି ଦେଖନ୍ତୁ, ଆମେ ଭୁଲ କହୁଛୁ ଆପଣଙ୍କୁ?
ସେ ମହାଦେବ, ଦେବଦେବ ମହାଦେବ ଆଉ ତାଙ୍କର ଆଉ ତାଙ୍କର।
ଓಂ ନମଃ ଶିବାୟ। ପ୍ରଭୁ କେତକୀଶ୍ୱର ମହାଦେବ ତ୍ରମ୍ବିକେ ଲାମୟ ସୁମନ୍ଦିಂ ପୁଷ୍ଟିବର୍ଧନಂ ଉର୍ବାରୁକಂ ନନାତମ ତ୍ରୁಂ ପ୍ରଭୁ କେତକୀଶ୍ୱର ମହାଦେବ ନମଃ ଶିବାୟ। ବନ୍ଦେ ଦେବ ମହାପତିଶ୍ୱର ଗୁରୁ ବନ୍ଦେ ଦେବ ଜଗାନ ବନ୍ଦେ ପରମଭୂଷଣଗଦରಂ ବନ୍ଦେ ପଶୁନାଙ୍ଗପତି ବନ୍ଦେ ସୂର୍ଯ୍ୟ ସାଙ୍ଗପରିନାୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତନାଥ ବରଦಂ ବନ୍ଦେ ଶିବଶଙ୍କର। ପ୍ରଭୁ କେତକୀଶ୍ୱର ମହାଦେବ ଦେବାନ ସମନାଥ ବୃଷଭ ବାହନ ଶୂଳପାଣି ଭୁଜଙ୍ଗ ଭୂଷଣ ପ୍ରଭୁ କେତକୀଶ୍ୱର ମହାଦେବ ନମଃ ଶିବାୟ। ଓಂ ଶ୍ରୀ କୃଷ୍ଣାୟ ନମଃ ଶିବାୟ। ପ୍ରଭୁ ତତ୍ପୁରୁଷାୟ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ପ୍ରଭୁ କେତକୀଶ୍ୱର ମହାଦେବ ନମଃ ଶିବାୟ। ଯଜମାନ କାର୍ଯ୍ୟ ଶ୍ରୀକର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ନମଃ ଶିବାୟ। ମହାଦେବ ଆବାହନ ସଂସ୍ଥାପନ ସନ୍ନିଧାନ ନବନୂତନ ଧନମୁଦ୍ରା ମହାମୁଦ୍ରା ପ୍ରଭୁ ମହାଦେବ। ଓಂ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ ଶିବାୟ, ନମଃ ଶିବାୟ।
ଏଇଠିକା। ଧରିବୁ ମୁଁ
ମହାଦେବ ନମଃ ଶିବାୟ।
ବସିଲେ।
ଓಂ ଗଣପତି।
ହଁ, କିଛି ହବନି।
ଶିବାୟ। ହେ ପ୍ରଭୁ ମହାକାଳ, ଯଜମାନ କାର୍ଯ୍ୟ ଶ୍ରୀ ପ୍ରଭୁ ଶରୀର ଆରୋଗ୍ୟ ଶିବାୟ। ଝିଅ, ଟିକେ ନିଅ। ଝିଅ, ଆଣ୍ଡ